ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଯୁକ୍ତ 2 ନାମଲେଖା ଆବେଦନ ଜୁନ୍ 30 ଯାଏ ଚାଲିବ। ଜୁଲାଇ 7ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ତ ଦେଖନ୍ତୁ, ରାଜ୍ୟରେ ଶନିବାର ଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ଆସନ୍ତା ଜୁନ୍, ଯାହାକି ଆଜିଠାରୁ ଆରମ୍ଭ ହେବ, ଆସନ୍ତା ଜୁନ୍ 30 ତାରିଖ ଯାଏ ଚାଲିବ ଏହି ଆବେଦନ ପ୍ରକ୍ରିୟା, ଯାହାକି ଅନଲାଇନ୍ ମାଧ୍ୟମରେ ହେବ, ଯାହାକି ସାମ୍ସ ପୋର୍ଟାଲ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ଜୁଲାଇ 7ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 8ରୁ 14 ତାରିଖ ଯାଏ ନାମଲେଖା ଚାଲିବ। ଜୁଲାଇ 24ରୁ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ତଥ୍ୟ ଅନୁସାରେ 25-26 ଶିକ୍ଷାବର୍ଷରେ ରାଜ୍ୟରେ ଥିବା 2395ଟି ଜୁନିୟର କଲେଜରେ ଯୁକ୍ତ 2ରେ 5,63,000 ସିଟ୍ରେ ନାମଲେଖା ହେବ। ତେଣୁ ଏ ହେଲା +2ର ନାମଲେଖାର ବିଜ୍ଞପ୍ତି ବର୍ତ୍ତମାନ ଆସିଗଲା। ତେଣୁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆପଣମାନଙ୍କର ପିଲାମାନେ ଯିଏ ଅଛନ୍ତି, ଆପଣମାନେ ନାମ ଲେଖାଇ ନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣମାନଙ୍କର ଅଙ୍ଗେଲିଭା ନ୍ୟୁଜ୍ଟି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ମିଳୁଛି ନିମ୍ନମାନର ପୋଷାକ। ଯୋଗ୍ୟତା ନଥାଇ ଏସ୍ଏସ୍ଜିକୁ ମିଳୁଛି କାମ। ମାପ ନ ନେଇ ଆକଳନ କରି ତିଆରି କରୁଛନ୍ତି ପୋଷାକ। ନିମ୍ନମାନର ସିଲେଇ, ଛିଡ଼ି ଯାଉଛି ବୋତାମ ଆଉ ଚେନ୍। ଏଥିରେ ଯେ ନୂତନତା କିଛି ନାହିଁ। ସରକାର ଯେତେବେଳେ ଏ ଯୋଜନାଟି କରିଛନ୍ତି, ତେଣୁ ଏଥିରେ ଆପଣମାନଙ୍କର ଯେତେବେଳେ ପୋଷାକ ମିଳିଥିବ, ସେତେବେଳେ ଆପଣମାନେ ଅନୁମେୟ କରିପାରିଥିବେ ଯେ ପୋଷାକର ଦେବା ସମୟ କେତେବେଳେ ଥିଲା, ତେଣୁ କେତେ ଦିନ ପିଲା ୟୁଜ୍ କରିବ। ଯାହାକି ବିଦ୍ୟାଳୟ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏପ୍ରିଲ ମାସରୁ, କିନ୍ତୁ ପିଲାମାନଙ୍କୁ ଯଦି ଯେଉଁଭଳି ଭାବରେ ଆପଣମାନଙ୍କର ସ୍ୱାଗତ କରାଯାଉଛି, ନାମଲେଖା ଉତ୍ସବ ପାଳନ କରାଯାଉଛି, ବିଦ୍ୟା ପ୍ରବେଶ ଉତ୍ସବ ପାଳନ କରାଯାଉଛି, ସେହି ସମୟରେ ଯଦି ପୋଷାକ ବଣ୍ଟନ କରାଯାଏ ତାହେଲେ ଭଲ ହେବ। କାହିଁକି ନା ପିଲାଟି ବର୍ଷ ତମାମ ସେଇ ଡ୍ରେସ୍କୁ ପରିଧାନ କରିବ। ତେଣୁ ଏଥିରେ ଯେ ଶେଷ ମୁହୂର୍ତ୍ତକୁ ଆପଣମାନଙ୍କର ଅଗଷ୍ଟ ସେପ୍ଟେମ୍ବର ପରେ ଅକ୍ଟୋବର ମାସରେ ଯାଇକରି ଆପଣମାନେ ଡ୍ରେସ୍ ଦିଆଯାଉଛି, ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଯାହା ତ ଏଇ ଡ୍ରେସ୍ ପିନ୍ଧିଲେ ନିମ୍ନମାନର କପଡ଼ାରେ ତିଆରି ହେଇଛି, ସେଥିରେ ନିଶ୍ଚିତ ଭାବରେ ଚର୍ମ ରୋଗ ହେବା ଭଳି ଲାଗୁଛି। ତେଣୁ ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯାହାକି ଆପଣମାନଙ୍କର ୟୁନିଫର୍ମରେ, ଯାହାକି ଏଇଠି ଅଛି। ଦେଖନ୍ତୁ, ଏଇ ଯୋଜନାରେ ପ୍ରାକ୍ ବିଦ୍ୟାଳୟର ପିଲାମାନଙ୍କୁ ପ୍ରତିବର୍ଷ 2 ଯୋଡ଼ା ୟୁନିଫର୍ମ ଯେଉଁ ଦିଆଯାଉଛି। ଦେଖନ୍ତୁ, ସାନ ସାନ ପିଲା, ଯାହାକି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ, ଇଏ ତ କହିଲି ଆପଣମାନଙ୍କର ବିଦ୍ୟାଳୟ ସ୍ତରରେ, କିନ୍ତୁ ଏଇଠାରେ ଯେଉଁ ନ୍ୟୁଜ୍ଟି ଅଛି ତାହା ଆପଣମାନଙ୍କର ଗୋଲାପୀ ସାର୍ଟ, ନୀଳ ପ୍ୟାଣ୍ଟ, ଝିଅଙ୍କୁ ଗୋଲାପୀ ସାର୍ଟ ଆଉ ନୀଳ ସାର୍ଟ ଯେଉଁ ମିଳୁଛି, ତ ସିଏ ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ନିମ୍ନମାନର ପୋଷାକ ମିଳୁଛି, ଯାହାକି କୁନି କୁନି ଶିଶୁମାନଙ୍କର ଚର୍ମ ରୋଗ ବାହାରୁଛି। ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ ଯେ କିଭଳି ବ୍ୟବସ୍ଥା ଚାଲିଛି ସରକାରଙ୍କର। ଏଇ ଯେଉଁ SSG group ମାନେ ନେଇଛନ୍ତି, ସେମାନେ ନିଜର ପେଟ ପୋଷିବା ପାଇଁ ଆଗାମୀ ଭବିଷ୍ୟତକୁ ବଳି ପକାଇ ଦେଉଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତେଣୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସଚେତନ ହେବାର ଅଛି ସରକାର। ଯେଉଁ ଆଗାମୀ ଭବିଷ୍ୟତକୁ ଯେଉଁ ପୋଷାକ ବଣ୍ଟନ କରାଯାଉଛି, ଖାଦ୍ୟ ବଣ୍ଟନ କରାଯାଉଛି, ତାହା କେତେ ମାନର ଅଛି, ତାହା ସମୟ ସମୟରେ ଯାଞ୍ଚ କରିବାର ନିହାତି ଆବଶ୍ୟକତା ଅଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଦେଖନ୍ତୁ, I and PR department Odisha, Savitri Amavasya ଛୁଟି ମେ ମାସ 27 ତାରିଖ ପରିବର୍ତ୍ତେ 26 ତାରିଖରେ ହେବ। କାହିଁକି ହେବ? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାବିତ୍ରୀ ଅମାବାସ୍ୟା ପାଇଁ ସରକାର ଛୁଟିକୁ ମେ 27 ତାରିଖ ପରିବର୍ତ୍ତେ ମେ 26 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଆପଣଙ୍କର ସାବିତ୍ରୀ ଅମାବାସ୍ୟା ପାଇଁ ସରକାର ଛୁଟି ମେ ମାସ 27 ତାରିଖକୁ ସ୍ଥିରୀକୃତ ହୋଇଥିଲା। ତେବେ ପୁରୀ ମୁକ୍ତି ମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଓ ପଞ୍ଜିକା ଗଣନକାରୀଙ୍କ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ ପରେ ଏହା ଜଣାପଡ଼ିଲା ଯେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ ଛୁଟି ତାରିଖକୁ ପରିବର୍ତ୍ତନ କରାଗଲା। ଯାହା ହଉ, ଖୁବ୍ ଆଗୁଆ ଏଇ ଯେଉଁ ସମ୍ବାଦଟି ମିଳିଲା, ନିଶ୍ଚିତ ଭାବରେ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଆଶ୍ୱସ୍ତି ଲାଭ କରିଥିବ, ଯାହାକି ସାବିତ୍ରୀ ଅମାବାସ୍ୟା 27 ତାରିଖ ପରିବର୍ତ୍ତେ 26 ତାରିଖ ହେବ, ଯାହାକି ମଙ୍ଗଳବାର ପରିବର୍ତ୍ତେ ସୋମବାର ପାଳନ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Public Health and Family Welfare, ଯାହାକି ଆନ୍ଧ୍ରପ୍ରଦେଶରୁ ଆସିଛି, ଯାହାକି Covid Health Department advisory to public। ତେଣୁ ବର୍ତ୍ତମାନ ଯେଉଁ କୋଭିଡ଼ର ସୂଚନା ଆସିଛି, ତେଣୁ ତାହାକୁ ଗୋଟେ ଆୱାରନେସ୍ କରିବା ପାଇଁ ବର୍ତ୍ତମାନ ଏଇ ଆସିଛି, ଯାହାକି ଦେଖନ୍ତୁ, ଏଥିରେ ଆପଣଙ୍କର stop all mass gathering like prayer meeting, social gathering, ଯାହାକି ଫଙ୍କସନ୍ ଏସବୁ, railway station, bus stand, airport, follow the Covid, ଯାହାକି ଆପଣଙ୍କର କଟକଣା ଲାଗୁ କରାଯାଇଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଅଛନ୍ତି କିମ୍ବା ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି are advised to stay in door strictly। ସେମାନେ ଘରେ ରହିବାକୁ ଆସିଛି ସୂଚନା। ପ୍ରାକ୍ଟିସ୍ ଗୁଡ୍ ହାଇଜିନିଂ ରହିବେ, ହ୍ୟାଣ୍ଡ ୱାଶ୍ କରିବେ ରେଗୁଲାରଲି, କଭର ଆପଣଙ୍କର ମାସ୍କ ୟୁଜ୍ କରିବେ, ସାନିଟାଇଜର ୟୁଜ୍ କରିବେ, ଆଭଏଡ଼ିଂ ଟଚିଂ your face, ମୁହଁକୁ ବାରମ୍ବାର ହାତ ମାରନ୍ତୁ ନାହିଁ, ଏହା ମଧ୍ୟ ଗୋଟେ ସୂଚନା ଦେଇଛନ୍ତି। ୱେୟାର ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏକତ୍ରିତ କେଉଁ ଜାଗାରେ ହୁଅନ୍ତୁ ନାହିଁ। ଟେଷ୍ଟେଡ଼ if heavy symptoms ଯଦି ଆସିଲା ଟେଷ୍ଟିଂ, ତାହେଲେ ଆପଣମାନେ ମେଡ଼ିକାଲ ସହିତ ଯୋଗାଯୋଗ କରନ୍ତୁ। କୋଭିଡ଼-19 କେସ୍ରେ ଯାହାକି ଆପଣ ଗ୍ରହଣ ହେଇନାହାନ୍ତି ତ ତାହାକୁ ମଧ୍ୟ ଆପଣ ଟେଷ୍ଟ କରନ୍ତୁ। Person who travels Covid affected country should be tested। Common symptoms ଯେଉଁଗୁଡ଼ାକ ଅଛି, ତ ତାହାକୁ ଆପଣମାନେ ସତର୍କ ରୁହନ୍ତୁ, ଯାହାକି ବର୍ତ୍ତମାନ ଆସିଛି ଏଇ କୋଭିଡ଼ର ସୂଚନାଟି। ତେଣୁ ଖୁବ୍ ଶୀଘ୍ର Director of Public Health Family Welfare ଆନ୍ଧ୍ରପ୍ରଦେଶର ଅଛି, ତେଣୁ ଆବଶ୍ୟକ ପଡ଼ିଲେ ସମସ୍ତ ରାଜ୍ୟରେ ମଧ୍ୟ ଏହାକୁ ଲାଗୁ କରାଯାଇପାରେ। ଚାଲନ୍ତୁ ଦେଖିବା, ଆମେ ସମସ୍ତେ ସୁସ୍ଥ ରହିବା, ସମସ୍ତଙ୍କୁ ଏ ବାର୍ତ୍ତାଟି ପ୍ରଚାର ପ୍ରସାର କରିବା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha, Director of Higher Secondary Education, ଯାହାକି e admission into higher secondary schools state for session। ତ ଆପଣମାନଙ୍କୁ ଯେଉଁ ସାମ୍ସ ପୋର୍ଟାଲରେ ଆପଣମାନଙ୍କୁ କହିଲି ଯେ ଆଡ଼ମିସନ୍ଟି କରାଯିବ +2। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ, ବିନା ଦରମାରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କ ଅନୁଦାନ ଓ ପେନସନ୍ ମିଳୁ, ଯାହାକି ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଏକ ବଡ଼ ସମସ୍ୟା ମଧ୍ୟରେ ଅନୁଦାନ ଓ ପେନସନ୍ ଏକ ସମସ୍ୟା ରହିଛି। ତେଣୁ ବିନା ଦରମାରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କ ଅନୁଦାନ ଓ ଶୂନ୍ୟ ହସ୍ତରେ ଅବସର ନେଉଥିବା ଶିକ୍ଷକଙ୍କୁ ପେନସନ୍ ପ୍ରଦାନ ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଦାବି କରିଛି। ସୂଚନା ଥାଉ କି ଶିକ୍ଷକ କର୍ମଚାରୀମାନଙ୍କର ସମସ୍ୟାଗୁଡ଼ିକ ସମାଧାନ ନିମନ୍ତେ ଓଷ୍ଟା ଦୀର୍ଘ ଦିନରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସୁଛି। ମାତ୍ର ସରକାର ପ୍ରତିଶ୍ରୁତି ଦେଇ ସେଗୁଡ଼ିକ ପାଳନ କରୁନଥିବାରୁ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ମହଲରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଛି, ଯାହାକି ଇତିମଧ୍ୟରେ ଓଡ଼ିଶା ସରକାର ଶାସନର ଏକ ବର୍ଷ ପୂର୍ତ୍ତି ପାଳନ କରୁଥିବାରୁ ସରକାରଙ୍କଠାରୁ ଶିକ୍ଷକମାନେ କିଛି ଆଶା କରିଛନ୍ତି। 25ରୁ 30 ବର୍ଷ ବିନା ଦରମାରେ କାର୍ଯ୍ୟ କରି ଅନୁଦାନ ନିମନ୍ତେ ଅପେକ୍ଷାରତ ଅଥଚ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ଶିକ୍ଷକ କର୍ମଚାରୀମାନଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରଦାନ, ବିଦ୍ୟାଳୟକୁ ରିକ୍ତ ହସ୍ତରେ ଅବସର ନେଉଥିବା ଓ ନେବାକୁ ଥିବା ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ପେନସନ, ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ ଦିଅନ୍ତୁ ବୋଲି ଓଷ୍ଟା ପକ୍ଷରୁ ତାଙ୍କର ସଭାପତି, କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ ଓ ସମ୍ପାଦକ, କୋଷାଧ୍ୟକ୍ଷମାନେ ଦାବି କରିଛନ୍ତି। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ନଚେତ୍ ଆଗାମୀ ଭବିଷ୍ୟତ ଯେଉଁମାନେ ଗଠନ କରୁଛନ୍ତି, ସେମାନଙ୍କ ଯଦି ଭଲରେ ନ ରହିବେ, ତାହେଲେ ଆଗାମୀ ଭବିଷ୍ୟତ କିଭଳି ଗଠନ ହେବ, ସରକାର ଏତେ ଚିନ୍ତା କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ news। Director of Secondary Education, Odisha, Bhubaneswar, all District Education Officer of the state, 12306 ଅଛି ଚିଠି ନମ୍ବର। 23/5/2025ରେ ଚିଠିଟି ଅଛି। କ'ଣ ଅଛି ଦେଖନ୍ତୁ, ସବଜେକ୍ଟ ଅଛି submission of vacancy position of new added high school regarding। ତେଣୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଲା ଯେ ସବମିସନ୍ କରିବା ପାଇଁ ପଡ଼ିବ, ଯାହାକି ଜଣାଇବା ପାଇଁ ପଡ଼ିବ ଭ୍ୟାକାନ୍ସି ପୋଜିସନ୍ ଯେଉଁଗୁଡ଼ାକ ନ୍ୟୁ ଆଡ଼େଡ଼ ହାଇସ୍କୁଲ ଅଛି।
In inviting reference subject cited above, I am direct to request to you the furnish information on vacancy position new added जो high school ଅଛି fill up by prescribed format, ଯାହାକି ଗୋଟେ ଫର୍ମାଟ୍ ଅଛି, ସଫ୍ଟ କପି ଆଉ ହାର୍ଡ଼ କପି ରିଟର୍ନ will ବି ଆପଣଙ୍କର ଏଠାରେ ଯେଉଁ ମେଲ୍ ଅଛି, ସେଇ ମେଲ୍ ମାଧ୍ୟମରେ ପଠାଇବାକୁ କହିଛନ୍ତି ଗୋଟିଏ ସପ୍ତାହ ମଧ୍ୟରେ। ତେଣୁ ଯାହାକି 30 ତାରିଖ ଭିତରେ ଭ୍ୟାକାନ୍ସି କେଉଁଠି କେଉଁଠି ଅଛି ତାହା ପଠାଇବାକୁ ପଡ଼ିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୂରଣ କରିବେ, ଯେଉଁଠି ସରପ୍ଲସ୍ ଅଛି ସେଠାରେ କରିବେ କିମ୍ବା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ। ଯାହା ହଉ, ଏହା ଗୋଟେ ଗୁଡ଼୍ ନ୍ୟୁଜ୍, ଯାହାକି ପୋଷ୍ଟ ଆହୁରି ହେବାକୁ ଯାଉଛି, ଶିକ୍ଷକ ପୋଷ୍ଟ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।